ଆମକୁ ଭଲ ଲାଗେ।
କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ, ହଁ କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ। ଧନ୍ୟବାଦ। ସବୁବେଳେ ମୋର ଗୀତର ଚେଷ୍ଟା ଥାଏ, ଯେତେବେଳେ ଯେଉଁ ଫିଲ୍ମ ମୁଁ ସାଇନ୍ କରେ, ସବୁବେଳେ ଭାବେ ଇଏ ଆମର ପ୍ରଥମ ସିନେମା, କେମିତି ଭଗବାନ ଆଶୀର୍ବାଦରୁ ସବୁ ଗୀତ ଭଲ ହେଇଯାଉ, ସେ ଚେଷ୍ଟା କରିଛି। ଏଥିରେ ସେମିତି କିଛି ସିକ୍ୱେନ୍ସ ନଥିଲେ ବି ଗୋଟେ ଭଜନ ଅଛି, ପ୍ରଥମ ଥର ପାଇଁ ଜଗନ୍ନାଥ ଭଜନ। ତାପରେ ଗୋଟେ ଫ୍ୟାମିଲି ସଙ୍ଗ, ବହୁତ ଦିନ ହେଲା ନଥିଲା, ଫ୍ୟାମିଲି ସଙ୍ଗ ଅଛି। ତା ଛଡ଼ା ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଏବଂ ଆଉ ଗୋଟିଏ ହାଲକା ଫୁଲକା ଡ୍ୟାନ୍ସ ନମ୍ବର। ନିହାତି ଭଲ କରିବାକୁ ଚେଷ୍ଟା କରିଛି, ଟ୍ରେଣ୍ଡିଂ କରିବାକୁ ଚେଷ୍ଟା କରିଛି। ଆଉ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ପ୍ରତ୍ୟେକ ସିନେମା ଭଳି ଏ ସିନେମା ମଧ୍ୟ ରହିବ ବୋଲିକି ଆପଣଙ୍କଠାରୁ ଆଶା କରିବି। ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରତି ସମର୍ପିତ ସିନେମା I am Kalia. ଯେଉଁଦିନ ଫିଲ୍ମ ରିଲିଜ୍ ହୁଏ, ଆମର ଛାତି ଭାରି ଧରୁଥାଏ ଯେ ସିନେମାକୁ କେତେକ ଲୋକ ଗ୍ରହଣ କରିବେ, ଗୀତକୁ କେତେ ଲୋକ ଭଲ ପାଇବା ଦେବେ। କାରଣ ଆମେ ଯାହା ପରିଶ୍ରମ କରିଥାଉ, ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଆମ ପରୀକ୍ଷାର ମାର୍କିଂ, ଆମେ କେତେ ମାର୍କ ରଖିବୁ। ତେବେ ଚେଷ୍ଟା କରୁଛୁ ଆମେ ଭଲ କରିବା ପାଇଁ ଟୋଟାଲ୍ ଟିମ୍। କାରଣ ଫିଲ୍ମର ଯଦି ଦମ୍ କହିବା ତ ଏହାର ସ୍କ୍ରିପ୍ଟ, କନସେପ୍ଟ ଆଉ ତା ସହ ହରିଭାଇଙ୍କର ପ୍ରଥମ ଥର ପାଇଁ ରଚନା, ନିର୍ଦ୍ଦେଶନା ଏବଂ ନିଜେ ହିରୋ ଅଭିନୟ କରିବା ନୂଆ କଥା। ଆଉ ରୁମକୁ ଝୁମନା ଚଳଚ୍ଚିତ୍ର ଆପଣମାନେ ଯେଉଁ ଆମ କମ୍ୟୁନିଷ୍ଟକୁ ଭଲ ପାଇବା ଦେଇଥିଲେ, ଏଥିରେ ମଧ୍ୟ ସେ ଭଲ ପାଇବା ଆଶୀର୍ବାଦ ଆଶା କରିବି। ଆଉ ମୋ ପାର୍ଟ ଗୀତ କଥା।
ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଲଭ୍ ରୋମାଞ୍ଚ ଡିରେକ୍ସନ ଦିଅନ୍ତି, କିନ୍ତୁ ଡେଭୋଟି କଥା ଆସେ, ସେତେବେଳେ ଆପଣ ଯେଉଁ ଡିରେକ୍ସନ ଦିଅନ୍ତି, ପୁରା ଡେଭୋଟି ଭାବେ ଦିଅନ୍ତି ନା ପୁରା ମ୍ୟୁଜିକ୍ ଡିରେକ୍ଟର ଭାବେ ଦିଅନ୍ତି?
ମୁଁ ଆଜ୍ଞା ଯେତେବେଳେ ସିନେମା ସାଇନ୍ କରେ, ସବୁ ଭାବେ ମୁଁ ନୂଆ, ମୁଁ କିଛି ଜାଣିନଥିବା ବ୍ୟକ୍ତିଟିଏ। ସବୁବେଳେ ଜଗନ୍ନାଥଙ୍କ ପାଖରେ ଶରଣ ପଶି ଗୀତ ତିଆରି କରିଥାଏ। ଆଉ ମୁଁ ଯେତେ ଟ୍ୟୁନ୍ କଲା ପରେ ମୋତେ ଲାଗେ ନା ଆହୁରି କ'ଣ କରି ହେଇଥାନ୍ତା। କିନ୍ତୁ ଯେଉଁଠି ହିରୋ ଡିରେକ୍ଟର ଓକେ କହିଦିଅନ୍ତି, ସେଇଠି ମୁଁ ଷ୍ଟପ୍ କରେ। ତଥାପି ତା ଭିତରେ କ'ଣ ଏକ୍ସପେଣ୍ଡ କରିହେବ, କ'ଣ ନୂଆ କରିହେବ, କ'ଣ ଆରେଞ୍ଜମେଣ୍ଟ ହେଉ, ଟ୍ୟୁନ୍ ହେଉ ବା ରିଦିମ୍ ଷ୍ଟାଇଲ୍ ହେଉ, ସବୁବେଳେ ମୋର ପ୍ରଚେଷ୍ଟା। ଆଉ ଯେତେ କରିସାରିଲା ପରେ ବି ସବୁଥିରେ ମୁଁ ଅସନ୍ତୁଷ୍ଟ ନିର୍ଦ୍ଦେଶକଟିଏ, ଆଉ କିଛି କରିହେଇଥାନ୍ତା, ପ୍ରାୟତଃ ଆଉ କିଛି କରିହେଇଥାନ୍ତା।
ପାରି କରିବେ କି ଭୋଳା ଶଙ୍କର ସୁପର ଡୁପର ହେଲା, ତାପରେ କାଳିଆ ପଦେ ଗୀତ ଯଦି ଆଦର ଆମେ ସ୍ୱର ଶୁଣିବା ବୈଦ୍ୟ ଭାଇଙ୍କ ଠାରୁ।